5 ବର୍ଷ ପରେ ପରିବାର ପାଖକୁ ଫେରିଲେ ମହିଳା। ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର ମହିଳାଙ୍କୁ ଖୋଜି ପାଇଛନ୍ତି ପରିବାର ଲୋକେ। କଟକ ଚୌଦ୍ୱାର ଅଞ୍ଚଳରେ ଗତ 5 ବର୍ଷ ତଳେ ଜଣେ ମାନସିକ ଭାରସାମ୍ୟ ହରାଇଥିବା ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତାଙ୍କୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନେଇ ରଖିଥିଲେ। ତେବେ ସେ ସୁସ୍ଥ ହେବା ପରେ ନିଜର ନାଁ ଏବଂ ଠିକଣା କହିଥିଲେ। ମହିଳା ଜଣକ ମେଦିନପୁର ଅଞ୍ଚଳର ଜୟା ବିବି। ଏ ସମ୍ପର୍କରେ କୋଲକାତା ଏବଂ ମେଦିନପୁର ଅଞ୍ଚଳର ସମାଜସେବୀଙ୍କୁ ଜଣାଇବା ପରେ ଜୟାଙ୍କର ପରିବାର ଲୋକେ ଚୌଦ୍ୱାର ପହଞ୍ଚି ତାଙ୍କୁ ସେଠୁ ନେବାକୁ ଆସିଥିଲେ। ପରିବାର ଲୋକଙ୍କ ପାଖକୁ ଫେରିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ସେ।
खबर मिला जो यहाँ से एलजी का सब ये लोग सब मोबाइल से आश्रम के इससे उठा के थाना में दिया फैक्स करके। वही फैक्स से थाना का आदमी आके हम लोग को मोबाइल में देखा, ये आपकी पत्नी है? हम बोला हाँ, हमारा पत्नी है। यही खोज लेके हम लोग आए कलकत्ता। कलकत्ता एनजीओ का वहाँ से दे के हम लोग थ्रू ये थाना से आए ये थाना में। हाँ, दे के हम लोग आश्रम का ये करके आश्रम से मिला, मेरी बीवी को खोज मिला। देखे आश्रम से हम लोग कल रात बेला गए, 5 साल बाद मिले हैं।
ଅନ୍ତେବାସୀ ଜଣକ ଆମର ଠାରୁ ବିଦାୟ ନେଉଛି, ତାର ପରିବାର ସହିତ ଏକତ୍ରିତ ହେଉଛି ବିଦାୟ ନେଇ। ତା ନାଁ ହେଉଛି ଜୟା ବିବି। ତାକୁ ଆମେ ଚୌଦ୍ୱାର ପୋଲିସ ଷ୍ଟେସନ ଆମକୁ 9/5/2016ରେ ଆମ ପାଖେ ମାନସିକ ବିକୃତି ଯୋଗୁଁ ଛାଡ଼ିଥିଲେ। ତାର ଟ୍ରିଟମେଣ୍ଟ କେୟାର ନେବା ପରେ ସିଏ ଭଲ ହେଇଗଲା। NH 5ରୁ ସିଏ 4 ଦିନ ଖଣ୍ଡେ NH 5ରେ ରହିଥିଲା। ତାକୁ ଦେଖିଲା ପରେ ସେ ଆମ ପାଖେ ନେଇ ଛାଡ଼ିଥିଲେ ତାକୁ ମାନସିକ ବିକୃତି।